ଏଇଟା କ'ଣ ଫ୍ରେଣ୍ଡ ମାନେ, ଏଇଟା କେଉଁ ଫଳ ଟିକେ କହିବେ ତ? କେଉଁ ଦେଖାଯାଉଛି ବା? ଦେଖା ତ ଯାଉନି।
ଏଇଠି ଗୋଟେ।
କାଇଁ, ଏଇଟା କ'ଣ ତମ ବାରିରେ ହେଇଥିଲା କି?
ହଁ, ମୁଁ ଅଧା ରଖିଲେ, ଏତେ ଆଣି ଦେଇଥିଲେ, ମୁଁ ଅଧା ରଖିଲେ ତମକୁ ଅଧା ଦେବି।
ତ ତୋଳିକି ଆଣିଛ?
ମୋ ଶ୍ୱଶୁର ତୋଳିକି ଆଣି ଦେଇଥିଲେ ରାତିରେ।
ଦେଶୀ କଲରା।
ପିତା ନାହିଁ, ପିତା ନାହିଁ, ଏଇଟା ବହୁତ ଟେଷ୍ଟି।
ଥରେ ଦେଇଥିଲ ତ, ରଖି ରଖି ଦେଖିଲନି ପକା।
ଭାଜିଦବ ଏଇଟା, ଆଳୁ ପକେଇକି ଭାଜିଦବ, ନହେଲେ ଗୋଟା ମସଲା କରିଦବ।
କ'ଣ କହିଲ ମ?
ଆରେ ସତରେ ଫୋପାଡ଼ିବନି ନାନୀ, କଲରା ଫୋପାଡ଼ିଲେ ଜାଣିବ।
ତମେ କେମିତି ଜାଣିବ ମୁଁ ଭାଜିଲି କି କ'ଣ କଲି?
ସେ ତମ ସେଟା ଖାଇଦବ ହେଲା। ସାର୍ଙ୍କୁ ଦେଇଦବ ଭାଜିକି। ସାର୍ ଖାଆନ୍ତି ଟି? ସାର୍ ଖାଆନ୍ତି କି ନା ତମେ ଖାଇବ କି? ଭାଜିଦବ ଏଟା।
ଜୀବନରେ ଏମିତି ଚକୁଳି ଖାଇନଥିବ। ଦେଖ କେତେ କେତେ ନରମ ଦେଖିଲ।
ହଁ, ବଢ଼ିଆ ଚକୁଳି ହେଇଛି ତ।
ହଁ।
ଭଲ ଭଲ ହେଇଛି।
ଭଲ ହେଇନି ଜବନା ଖାଇବା?
ଆଉ ହେଇବନି ପା, ଆଉ କଣ ହେଲା?
ହଁ, ଏତିକି କ'ଣ ହବ? ଏଇଟା କ'ଣ ବଟା ହେଇଛି କହିଲ?
କ'ଣ?
ଚାଉଳ, ନଡ଼ିଆ।
ଏଇଟା ତାହେଲେ ଚିତଉ, ଚିତଉ।
ହଁ, ଚିତଉର ଆଣଟା।
ଚିତଉ ଆଣ।
କିନ୍ତୁ ଚକୁଳି ଏଇଟା ବହୁତ ବଢ଼ିଆ ଲାଗେ। ମାନେ କ'ଣ କହିଲ, ପୁରା ନରମ ନରମ ଲାଗେ।
ନରମ, soft ରୁହେ।
ପୁରା ସଫ୍ଟ ନାଇଁ, ପୁରା ତୁଳା ଭଳିଆ।
କ୍ରିମି କ୍ରିମି ଲାଗେ।
ଆଉ ତାହେଲେ କ୍ରିମ୍ ଖାଉନି, ଏଇଟା ଖାଇଦିଅ।
ଖାଇଦବ।
ତାପରେ ଟିକେ ଉପରେ ଟିକେ ତେଲ ବୁଲେଇ ଦିଅ, ବାହାରିଯିବ।
କେତେ ପାଲା କରିବାକୁ ପଡୁଛି।
ଖାଇବା ପାଇଁ କେତେ କଷ୍ଟ ନା? ସକାଳୁ କେତେ କାମ କରୁଛି କହିଲ? ସକାଳୁ ଉଠିକି ଫାଷ୍ଟ କ'ଣ କରିବି, ଭାତ ଡାଲି ବସେଇ ଦେଉଛି। ବସେଇ ଦେଇକି ଦୌଡ଼ୁଛି। କୁଆଡ଼େ ଦୌଡ଼ୁଛି?
ସ୍କୁଲ।
ନା, କ'ଣ ଭାତ ଡାଲି ବସେଇ ଦଉ, ସକାଳୁ ଉଠୁଛି, ଉଠିକି ଭାତ ଡାଲି ବସେଇ ଦେଇକି ନିତ୍ୟକର୍ମ ସାରିବାକୁ ପଡ଼ୁଛି।
ନିତ୍ୟକର୍ମ।
ତାପରେ ଆସିକି ପୁଣି ପରିବାପତ୍ର କଟାକଟି କର, ପୁଣି ଝିଅକୁ ରେଡ଼ି କର, ପୁଣି ଝିଅର ଟିଫିନ୍ ଅଲଗା, ସିଏ ଗୋଟେ କ'ଣ ନେବ ଆଗରୁ କହିଦେଇଥିବ, ତା ପାଖ ତାକୁ ପୁଣି ରେଡ଼ି କର। ତାକୁ ଛାଡ଼ିଲା ପରେ ତା ଚୁଟି କୁଣ୍ଡାଅ। ସିଏ ଗଲା ପରେ ପୁଣି ହଜବେଣ୍ଡକୁ ରେଡ଼ି କର। ସେ ଟିଫିନ୍ ଖାଇବେ, ପୁଣି ଭାତ, ଡାଲି, ତରକାରୀ, ଭଜା ଯାହା କରିବା କଥା କର ଲଞ୍ଚ ପାଇଁ, ସେଇଟା କର। ତାପରେ ପୁଣି ତାକୁ ଛାଡ଼। ସିଏ ଗଲା ପରେ ପୁଣି ପୁଅକୁ ଉଠାଅ। ପୁଅକୁ ପୁଣି ଖାଇବନି, ନାଇଁ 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 ହଉ ତ, ତାକୁ ପୁଣି ଡ୍ରେସ୍ ପିନ୍ଧା। ତାକୁ ଖୁଆଅ।
ନାନୀ, ସେ ତ ସେଟା ଖାଉନି, ତାକୁ ଓରିଓ ବିସ୍କୁଟ ଦେଇଥାନ୍ତ। ଯୋଉଟା ସେ ଖାଉଛି ସେଇଟା ଦବ। ତମେ କଣ ପାଇଁ ଇଆଡ଼େ ସବୁ ଜିନିଷ ଦଉଛ? ହଁ, ସେ ତ ଖାଉନି ବିଚରା। ଯୋଉଟା ଖାଉଛି ତାକୁ ସେଇଟା ଦବ ନା। ତାକୁ ଦଉଛନ୍ତି ବରା, ଇଟଲି, ସେ ଖାଇବ? ସେ ସୁନ୍ଦରଟା।
ବରା ଇଟଲିଟା କ'ଣ ଖରାପ କଥା କି?
ଖରାପ କଥା ନାହିଁ, ସେ ତ ବଡ଼
ହେଇଗଲା, ଇଏ ପୁରା ମୋଟା ହେଇଯିବ, ଆଉ ଭଲ ଲାଗିବନି।
ଚିତଉ ପିଠା ଆଉ କେମିତି ଯେ ଆଗ କାଳରେ ତ ଚିତଉ ପିଠା ଏମିତି ଟିକେ ଇଏ କରିକି ଘୋଡେଇ ଦଉଥିଲେ।
ଆରେ ଇଏ ଚିତଉ ନୁହଁ, ମୁଁ ଏଇଟା ଚକୁଳି କରୁଛୁ ଆମେ।
ଆରେ ହେଲାନି ଯେ।
ଏଇଟା ମୋଟା ଲାଗିବ, ଭଲ ଲାଗିବନି। ପୁରା ପୁରା କ'ଣ କହିଲ, କମ୍ ଆଣ ପକେଇ ପୁରା ତୁ କାଗଜ ଭଳିଆ ଲାଗିବ, ପାଟିକି ପୁରା ମେଳେଇଯିବ, ମେଲ୍ଟ ହେଇଯିବ ପାଟିରେ ପକେଇଲା ମାନେ। ଏଇଟା କ'ଣ ଲାଗିବ ବା?
କାହିଁ, କଣ ଭଲ ଲାଗିବ?
ଖଦୁଡ଼ା ଖଦୁଡ଼ା ଲାଗିବ।
ଖଦଡ଼ା ଖଦଡ଼ା।
ମୋତେ ଚକୁଳି ପୁରା ପତଳା ଥିବ ମୋତେ ଭଲ, କାଗଜ ପରି। ଟିକେ ମୋଟା ହେଲେ ମୋତେ ପସନ୍ଦ ଲାଗିବନି।
କାଲିଠୁ ଛୁଆମାନଙ୍କ ଏକ୍ଜାମ ଷ୍ଟାର୍ଟ।
କାଲି ରାଇମ୍ସ ଅଛି ନା? ଆଉ ପହରଦିନ?
ପହରଦିନ ଛୁଟି।
ତାପରେ ମଣ୍ଡେରେ?
ମଣ୍ଡେ ରାଇମ୍ସ, ତାପରେ କଣ ଅଛି?
ମୁଁ ଜାଣିଛି।
କନଭରସେସନ।
କ'ଣ?
ଯୋଉ କଣ୍ଡିସନ।
ଏକ୍ଜାମ୍ ସରିଲେ ଛୁଟି, ତାପରେ ଭୁବନେଶ୍ୱର ଯିବ କି ନାହିଁ?
ହଁ, ଆମେ ଭୁବନେଶ୍ୱର ଯିବୁ, ନନ୍ଦନକାନନ ଯିବୁ। ନାନୀ।
ଦେଖିଲ, ଏଇଟା କେମିତି ହେଲା? ମୋଟା କଲର୍ ଲଗା, ଦେଖ କେମିତି କଲର୍ଟା ହେଇଗଲା। ଏଇଟା ପତଳା କଲର୍ ଲଗା, ପୁରା ହ୍ୱାଇଟ୍ ଦେଖାଗଲା।
ଏଇଟା ଘୋଡ଼େଇ ଦେଲି।
ହୁଁ, ଚା ବନେଇବା।
ଚକୁଳି ଆଉ ଚାହା ଖାଇବୁ?
କ'ଣ?
ଚକୁଳି ଚାହା ଖାଇବ?
ସେଗୁଡ଼ା ସବୁଆଡ଼େ ଖାଆନ୍ତି।
ହେଲେ ଉପରକୁ ପଳେଇବ।
କ'ଣ ପାଇଁ?
ନା ଲୋ, ଚକୁଳି ଚାହା କେବେ ଖାଇବନି।
କ'ଣ, ସମସ୍ତେ ଖାଉଛନ୍ତି ଆମର ସେପଟେ ପୁରୀ ସାଇଡ଼୍ରେ।
ଚକୁଳି ଚାହା?
ହଁ, ବୁଡ଼େଇ ମାନେ ଗୋଲ କରିଦେବେ, ରୋଲ ଭଳିଆ କରିଦେବେ, ବୁଡ଼େଇ ବୁଡ଼େଇ ଖାଇବେ, ବଢ଼ିଆ ଲାଗେ।
ହ୍ୟାଲୋ, ବିରି ଇଏ ଜିନିଷ।
ଇଏ ବିରି ବା ପଡ଼ୁନି।
ହଁ, ଖାଆନ୍ତି।
ଖାଆନ୍ତିନି କିଏ କହିଲା ବା? କେଉଁ ଶାସ୍ତ୍ରରେ ଲେଖା ହେଇଛି ଚକୁଳି ଚା ଖାଇବନି?
ଏଇଟା ଗୋଟି ଭଜା କରିଦବ, ଟିକେ ଫାଳ କରିଦବ ତାକୁ, କଣ କି ତା ଭିତରୁ ସେ ମଞ୍ଜି ଯାକ ଚାମଚ କାଢ଼ିଦବ, ତାପରେ ସୋରିଷ ମସଲା ଟିକେ ପୁରେଇକିନା।
ଚାହା ଟିକେ ବନେଇବା ପରା।
ଚାହା ବନେଇବା, ଖାଇସାର, ପିଇବା ଆଉ ଘଣ୍ଟା।
ଆରେ ନାଇଁ, ସେ ଚାହାରେ ବୁଡ଼େଇ ଖାଇବ, ବଢ଼ିଆ ଲାଗିବ। ତମେ ଥରେ ଟ୍ରାଏ କର, ଆମ ଷ୍ଟାଇଲରେ ଥରେ ଖାଅ। ସବୁବେଳେ ଖାଲି ଚକୁଳି ଚଟଣି ଖାଉଛ। ଚଟଣି ଖାଇବ ଯେ, କିନ୍ତୁ ଚାହା ଟିକେ ବୁଡ଼େଇକି ଖାଇବ, ଟେଷ୍ଟ ଲାଗିବ।
ତାପରେ କ'ଣ କରିବା କହୁନ? ଦିଅ।
ମୁଁ ଦିନକୁ ଦୁଇ ତିନି ଥର ପିନ୍ଧି ଦେଉଛି। ଆରେ, ଚାହା କ୍ଷୀରଟା ଟିକେ ଗରମ ହଉ, କଞ୍ଚା କ୍ଷୀରରେ ନେଇସାରିଲା।
ଖାଇବା।
ଆଜି ମୁଡ୍ ନାହିଁ ବୋଧେ?
ଅଳସ ଲାଗୁଛି।
ହଁ।
ଆଜି ଅଳସ ଲାଗୁଛି।
ଆଜି କ'ଣ କ'ଣ ରୋଷେଇ କଲ?
ଆଜି ମୁଁ ଡାଲି, କାଲି ରାତିରେ ଡାଲମା କରିଥିଲି, ଆଉ କିଛି କରିନି ହେଲା। ଡାଲମା ଅଛି, ଶାଗ ଭାଜିଲି, ବିନ୍ ଆଳୁ ଭାଜିଲି। ଆଜି କଣ ସଂକ୍ରାନ୍ତି କହୁଛନ୍ତି?
ସତ ନା କ'ଣ?
ମୁଁ ଜାଣିନଥିଲି। ମୁଁ ଆସିଲା ବେଳକୁ ଶିବ ମନ୍ଦିରରେ ସବୁ ଇଏ ଲାଗିଛନ୍ତି, ତାପରେ ଅଲଗା ସବୁ ମନ୍ଦିର ମାନେ ତ ମୁଁ କହିଲି, ବାପିଆ ସଂକ୍ରାନ୍ତି କି ନା ହଁ କହିଲେ।
ଦେଖୁଛ, ମୁଁ ଏଇନା ଆଇଲା ବେଳକୁ ଚିକେନ୍ ନେଇକି ଆସିଥାନ୍ତି।
ମୁଁ ତ ମୋ ପୁଅକୁ ତ ଅଣ୍ଡା ଖାଇବି।
ହେ, ମନେ ପଡ଼ୁନି।
ନ ଜାଣିବା ଦୋଷ କିଛି ଦୋଷ।
ମୁଁ ନ ଜାଣି ବୋଲେ ଆଇଁଷ ଖାଇଦେବ ଭାବିଲି।
ଜାଣିଲେ ଖାଇବନି ଆଉ ନ ଯୋଉଟା ଯେ ଜାଣିନଥିବ ଖାଇବ, ସେଟା ପାପ ଲାଗେ।
ଦେଖିଲ, ଶିବ ମୋତେ ବହୁତ ଭଲ ପାଉଛନ୍ତି ତ, ଦେଖିଲ ମନେ ପକେଇଦେଲେ। ନହେଲେ ମନେ
ଆରେ, ମୁଁ ଜାଣିନଥିଲି, ମୁଁ ତ ଆଣିଥାନ୍ତି। ଏବେ ଗଲା ବେଳକୁ ମୋ ପୁଅ ପାଇଁ ବିରିୟାନୀ ନହେଲେ ଚିକେନ କିଣିକିନା ନେଇକିନା ଯାଇଥାନ୍ତି, ଖାଇଥାନ୍ତା ମୋ ପୁଅ। କିନ୍ତୁ ମୋର ବି ମନେ ନାହିଁ। ତା ରାସ୍ତାରେ ଆସିଲେ ଦେଖିଲା ବେଳକୁ ଶିବ ମନ୍ଦିରରେ ଲାଇନ୍ ଲାଗିଛନ୍ତି ବାହାରେ। ବାପିକି ସବୁ ମନ୍ଦିରରେ ବାପି ପଚାରିଲେ, ସଂକ୍ରାନ୍ତି କି ନା ହଁ। ବେଶୀ ମିଠା ଖାଅନି।
ମୁଁ ମିଠା ବହୁତ ଖାଉଛି ନା।
ହଁ, ବେଶୀ ମିଠା ଖାଅନି, ବୁଢ଼ୀ ହେଲା ବେଳକୁ ଡାଇବେଟିସ୍ ସୁଗାର କଷ୍ଟ ପାଇବ।
କ'ଣ କ'ଣ ମୁହଁଟା କେମିତି କ'ଣ କ'ଣ?
ହ୍ୟାଲୋ, ଆରେ ମିଠା ଖାଅନି, ଭଲ ନାହିଁ।
ମିଠା ଖାଇଲେ କ'ଣ ହବ?
ଡାଇବେଟିସ୍ ହବ।
ଆଉ କ'ଣ?
ସୁଗର ହବ, ଗୋଡ଼ ହାତ ବିନ୍ଧିବ, ଥାଇରଏଡ ସବୁ ପ୍ରୋବ୍ଲେମ।
ମୋତେ ସବୁ ପ୍ରୋବ୍ଲେମ୍ ବାହାରିଲାଣି, ଆଉ କ'ଣ କରିବି? ମରିବ ଦିନେ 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 ଖାଇକି ମରିବ କ'ଣ ପାଇଁ?
ଖାଇକି ମରିବ ଯେ କଷ୍ଟ ପାଇ ପାଇ ମରିବ ଭଲ। ହାର୍ଟ ଚୋକ୍ ହେଇଗଲା ମରିଗଲା ଗୋଟେ ଅଲଗା କଥା। ଆରାମରେ ମରିବ, କିନ୍ତୁ ଜାଣିପାରିବନି, ଶୋଇଥିବ ମରିଯିବ।
ମୋର ହାର୍ଟ ବି ଅଛି ବା।
ହାର୍ଟ ଅଛି ବାଳ।
ଆଲୋ, ଡେକ୍ଚି ବି ପୋଡ଼ି, ହାଣ୍ଡି କଢ଼େଇ
ଏମିତିଆ ଜାଗାରେ ଜମା କରିବନି, ଗୋଟେ କିଣିକି ଆଣିବ ଥରେ ଗଲା ବେଳକୁ।
ହାଣ୍ଡି କଢ଼େଇ ସବୁ ପୋଡ଼ି ପାଡ଼ି ଦେଲାଣି ମୋର।
ଇଏ ଗୋଟେ ଗ୍ୟାସ୍ ପୁଣି ହାଇ ଫ୍ଲେମ୍ରେ ଜଳିବ।
ଆମର ସବୁ ପୁରା ହାଇ, ମାନେ କ'ଣ କହିଲ, ଧୀରେ ଧୀରେ କାମ ମୁଁ ପସନ୍ଦ, ଜଲ୍ଦି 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 କରିଦେଲେ ଭଲ।
ମୋ କଥା ଟିକେ ହେଲେ ମାନୁଛି, ଗ୍ୟାସ୍ ସ୍ଲୋ ହଉଛି, ମୋ କଥା ଟିକେ ମାନୁଛି।
ଏ ମୁଁ ଆହୁରି ସ୍ଲୋ କରିବି, ଦେଖିବ, ଦେଖିଲ, ତମକୁ ଠିକ୍ ସେ କରି ଆସୁନି, ଗ୍ୟାସ୍ ଦୋଷ ଦେଇ ଦେଉଛ। ଗ୍ୟାସ୍ ରାଗିଯିବ ଯେ ତମକୁ।
ତମକୁ କୋଉ ଚାହା ଭଲ ଲାଗେ? ତାଜା ନା ଟାଟା ଟି ନା ରେଡ୍ ଲେବଲ ନା?
ମୋତେ ମୁଁ ରେଡ୍ ଲେବଲ୍ ପିଉଥିଲି ଫାଷ୍ଟ ଆଗରୁ। ସେଇଟା ଭଲ ନୁହଁ କି ଦେହ ପାଇଁ, ଯେଉଁ ମସଲାର ସବୁ ପ୍ରକାର ଥିବ ଯୋଉ।
ମସଲାର। ଅଶ୍ୱଗନ୍ଧା, ତୁଳସୀ।
ସେଇଟା ପିଉଥିଲି। ତାପରେ ତାର ମୋତେ କ'ଣ ଟେଷ୍ଟ ଲାଗିଲାନି, ତା ଚାହାଟା ମାନେ ଭଲ ଲାଗିଲାନି। ସେଥିପାଇଁ ଟାଟା ଚା ପିଉଛି।
ଟାଟା।
ଟାଟାଟା କ'ଣ କହିଲ, କଡ଼ା ଟିକେ ନୁହଁ କି?
କଡ଼ା।
ତମକୁ?
ମତେ ରେଡ୍ ତାଜମହଲ ବି ଭଲ, ରେଡ୍ ଲେବଲ ମତେ ଭଲ ଲାଗେ।
ତାଜମହଲ ବି ବଢ଼ିଆ।
ମୁଁ ଚାହା ପିଏନି।
ସେଇଟା ମୋଟା ଦାନା ଥିଲା ନା, ଏବେ ମୋତେ ମୋଟା ଦାନା ଭଲ ଲାଗୁନି। କ'ଣ ପାଇଁ କହିଲ?
ହଁ।
ସେ ବେଶୀ କଡ଼ା ହଉନି।
କଡ଼ା ହଉନି।
ଛୋଟ ଦାନାରେ ବହୁତ କଡ଼ା ହେଇଯିବ ଚାହା। ମୋତେ ଚାହା ଟିକେ କଡ଼ା ଚାହା ଭଲ ଲାଗେ ପିଇବା। ତାପରେ ଟିକେ ଚାହା ପତି କମ୍ ପକାଅ ନା, ମୋତେ ଚାହା ପତି ଟିକେ ଅଧିକ ପକାଇବା ଭଲ।
ତୁ କଡ଼ା ଚା ପିଉଛ?
କଡ଼ା ପିଇଲେ ମୁଣ୍ଡ ଫୁଣ୍ଡ ପେନ୍ ହେଉଥିବ, ସବୁ ଛାଡ଼ିକି ପଳେଇବ।
ଚାହା ଭଲ ନାହିଁ ଯେ, କାଫିନ୍ ଆଉ ଚାହା ତ ବିଲକୁଲ। ଆଜିଟା ପୋଷ୍ଟ କରିବ ଭାଜିକି, ଯଦି ନ ପୋଷ୍ଟ କରିବ ତାହେଲେ ମୋଟ ଖରାପ କେହି ହବନି। ଆଉ ଏତିକି କଲରା ତମେ ଖାଇବ, କଲରା ଭାଜି।
ମୁଁ କହିଲିନି ଆଜି ଏଇଟା ଭାଜିକି ପୋଷ୍ଟ କରିବି।
ମସଲା ଦେଇକି ଭଲସେ ଭାଜିବ। ତମ ଭାଉଜ ସେଦିନ କେମିତି କଲରା ପାଣି କରିଥିଲେ କି ସେମିତି କରିବ। ଆରେ ହେଲ୍ଦି ବନେଇଥିଲେ ଯେ, ହେଲ୍ଦି ଭଲ ଲାଗେ।
ହଁ।
ଆଉ ସେ ଭଲ ତ, କମ ତେଲ ପକେଇକି ନା ଭଲସେ ବନେଇଥିଲେ।
ଭାଉଜ ଦେଖୁଛନ୍ତି ଯେ ଭିଡ଼ିଓ, ଦେଖିବେ। ତାଙ୍କୁ ତାରିଫ କଲ ନା, ସେ ଖୁସି ହେଇଯିବେ ଆଜି।
ଆଉ ସେ ତମ ଭାଉଜ ଯେମିତି ବନେଇଥିଲା ସେମିତି ବନେଇବ ପାଣି ଦେଇକି।
ସେ ତାଙ୍କୁ ଭଲ ଲାଗିଲା, ସେ ଖାଇଲେ, ଆମକୁ ଭଲ ଲାଗୁନି ନା। ଯାହାକୁ ଯାହା ଭଲ ନା, ଭଲ କଥା।
ଖଇ କଣ କର?
କ'ଣ?
ଖଇ ଖାଅ।
ସେଠାରେ କଦଳୀ ଆଉ କ୍ଷୀର, ଛେନା, ନଡ଼ିଆ ପଡ଼ିକି ଚକଟିକି ଖାଇଲେ ଭଲ ଲାଗେ।
ହଁ, ଟେଷ୍ଟ ଲାଗେ।
ମୋତେ ଭଲ ଲାଗେ। ଏ ଯେଉଁ ଚାନ୍ଦ ଚକଟନ୍ତି ମ, ଦେଖିନ?
ଆଉ ଭେଣ୍ଡି ହଉଛି, ଭେଣ୍ଡି ଆଣିଦେବେ କି?
ହୁଁ।
ଭେଣ୍ଡି।
ହୁଁ।
କଲରା ଖାଲି।
ଆଉ ସେ ଲେମ୍ବୁ ପରା ହଉଥିଲା।
ଲେମ୍ବୁ ଯାକ ଖରାପ ହେଇଗଲା, ସେଥିଲାଗି ତମ ଲାଗି ଆଣିଲିନି।
ହୁଁ ହୁଁ ହଁ।
ଟିକେ ବାହାରଟା ଦାଗି ଦାଗି ହେଇଯାଇଛି। ଅଛି ଆହୁରି, ତା କଣ ହଉଛି, ଖରାପ ଯାଉଛି।
ହଁ, ଭେଣ୍ଡିର କେମିତି ଫଳିଛି ମୋତେ ଟିକେ ଭିଡ଼ିଓ ବନେଇକି ଆଣିଲନି।
ତମେ କେବେ ଯିବ ନା, ଆମେ ରହିଲେ ଯିବ ଭିଡ଼ିଓ।
ତମେ ପରା ପଳେଇ ଆସିବ କହୁଛ ସମ୍ବଲପୁର।
ଆମେ ସେଇ ଘରକୁ ଆସିବୁ, ସେଇ ଘର ଯୋଉ ଆସିଲେ ବନେଇବ, ରହିବ।
ଆମେ ଯଦି ପଳେଇବୁ ସମ୍ବଲପୁର ଛାଡ଼ିକି, ମନ ଦୁଃଖ କରିବ ନା ନାଇଁ?
ବହୁତ ମନ ଦୁଃଖ କରିବି, ବହୁତ ମାନେ ବହୁତ।
ହଁ, ମିସ୍ କରିବ?
ମିସ୍ ମାନେ ପ୍ରବଳ, ମାନେ କାନ୍ଦିବି ବି, ସତରେ, ମଜା ନୁହେଁ।
ସତରେ? ହେ, ମୁଁ କାନ୍ଦିବେ କହିଲ ନା, ମୁଁ ପଳେଇଲେ।
ମଜା ନୁହେଁ, ସତରେ ମଜା ନୁହେଁ।
ନାଇଁ, ଜଣା ପଡ଼ିଲାଣି ବା, ମୁହଁରୁ ଦେଖି ଜଣା ପଡ଼ିଗଲାଣି, ମୁହଁଟା ଶୁଖିଗଲାଣି।
ମିସ୍ ତ ବହୁତ କରିବି, ଏତେ ମିସ୍ ଅଛି।
ନିଜର ପରିକା।
ସେଥିପାଇଁ ତ ଭିଡ଼ିଓ ବନେଇକି ସବୁ ରଖିଦେଉଛି। ଏଇଟା ଗୋଟେ ମେମୋରି, ଯେତେବେଳେ ଇଚ୍ଛା ହେବ ଦେଖିପାରିବ, ଆରେ ଆମେ ଏମିତି ସବୁ କରୁଥିଲୁ, ନାଇଁ?
ବହୁତ ଖରାପ ଲାଗେ, ବହୁତ ଖରାପ ଲାଗିବ, ମନ ଦୁଃଖ ବି ହବ।
ଯାଉ, ୟୁଟ୍ୟୁବଟା ବଢ଼ିଆ କାମ ଦେଉନି ଆମର। ଯେତେବେଳେ ତମ ପୁଅ ବି ଆମ ପୁଅକୁ ଚିହ୍ନି ପାରିବ ନା, ଏ ମୋ ଫ୍ରେଣ୍ଡ ଥିଲା ଏଇଟା।
କାଲି କହୁଥିଲା କି ଆଉ मैं माँ सोहन के ऊपर चिल्ला रहे थे।
କେଉଁ?
କି ମୁଁ ଜାଣିନି, ମତେ କହୁଥିଲା।
ସେ ଦୁଷ୍ଟ ହେଉଛି ପୁରା।
କହୁଥିଲେ ମ୍ୟାଡ଼ାମ।
ସେ ଯେଉଁ ଇଶାନ ନା କ'ଣ, ମୁଁ ଷ୍ଟୁଡେଣ୍ଟ ନା ପିଲାଙ୍କର ମନ।
ରିହାନ କି ଇଶାନ?
ଇଶାନ ବୋଧେ। ଏ ଦୁଇ ଜଣ ଯାକ ମିଶିକି ବେଶୀ ଦୁଷ୍ଟ ହେଉଛନ୍ତି।
କିଏ କହିଲା? ମ୍ୟାଡ଼ାମ କହିଲେ? ତା ମା କହିଲା?
ମା ନାଇଁ ମ, ମୋ ପୁଅ ଆସିକି ନିଜେ କହିବ, ହଁ, କହିବ ମା।
ମ୍ୟାଡ଼ାମ କାଲି ସୋହନ, ମୁଁ କହିଲି, ମୁଁ ତାକୁ କମ୍ପ୍ଲେନ୍ କହିଛି, ଏ ତୁ କିଛି କହିବୁନୁ, ତୁ ପୁରା ଚୁପଚାପ ବସିବୁ, ନହେଲେ ମ୍ୟାଡ଼ାମ ପିଟିବେ। ମୁଁ କହିଲି, ଆଜି ମ୍ୟାଡ଼ାମ ପିଟିଲେ? କହିଲା, ନାଇଁ, କିଛି ପିଟିଲିନି, ଆଉ ମୁଁ କହିଲି ଚୁପଚାପ ବସିବୁ। ହେଲେ କାଲି କହୁଥିଲା ତାରେ।
ହୁଁ, ନାଇଁ, ସେ ମୋତେ ମୋ ପୁଅ ଆସିକି କୁହେ କି ମାମା ଆଉ ମୁଁ ନା ସିଏ ମୋର ରବର ପକାଇ ଦେଉଛି, ମୋର ବ୍ୟାଗ୍ କାଢ଼ି ଦେଉଛି, ମୁଁ ବି ତାର କରିଦେଉଛି, ଦୁଇ ଜଣ ଯାକ ଲାଗୁଛନ୍ତି ତ ମ୍ୟାମ୍ ରାଗୁଥିବେ। ଆଉ ସେ ତାପରେ ପୁଅ ଯାହା କରିବ ସେ ଆସିକି କହିବ ମୋତେ, ହେଲା। ଦୁଷ୍ଟ ଗଲେ ତ ଆସିଲେ କହିବ।
ଦେଖ, ଆଉ ମରିବ ନା କଣ?
ଦେଖେ।
ଭିଡ଼ିଓ କରିବ ବୋଲି ତମେ ସବୁ ଏମିତି କରିଛ, ଚାଲ।
ଦେଖ।
ଭିଡ଼ିଓ ନିଜେ ବନା, ନିଜ ଭିଡ଼ିଓ ନିଜେ।
ଦେଖ, ପୁରା ଗରମ ଗରମ, କେତେ ପୁରା ଗରମ, ମାନେ ଗ୍ୟାସ୍ରୁ ବାହାରିଲା ତ ମୁଁ ଧରୁଛି, ଦେଖୁଛ? ନିଜେ ଧରିଲ, ଟିକେ ଧରିଲ। ନାଇଁ, ମୁଁ ଗୋଟେ କପ୍ ମୁଁ କାଢ଼ିଲି ନା, ତମେ ଗୋଟେ କପ୍ କାଢ଼। ଆଉ କହୁଥିଲ କ'ଣ ଦରକାର? ଷଣ୍ଡୁଆସି ହାତ ପୁରା ଆମର ଷଣ୍ଡୁଆସି।
ଓକେ, ସଣ୍ଡୁଆ ସେଇଠି।
ଆଜି ଚାହା କଣ କମିଗଲା?
ଆଜି ଟିକେ ମାରି ଦେଇଛି ଚାହା।
ହଁ, ଭଲ, କମ୍ ପିଇବ ଭଲ।
ଟିକେ ଚା ପିଇବ ଭଲ, ବେଶୀ ଚା ପିଇଥିବ ବେଶୀ।
ତମେ ଏକଲା ଖାଇବ, ମୁଁ ଖାଇବିନି। ମୁଁ ଖାଲି ଚା ଟିକେ ବୁଡ଼େଇକି ଗୋଟେ ଖାଇବି। ମୁଁ ସକାଳେ ମୋ ପୁଅକୁ ଖୁଆଇଲା ବେଳେ ଟିକେ ମୁଁ ଖାଇ ଦେଇଥିଲି ତ।
ମୁଁ ବି ଖାଇ ଦେଇଛି, ଆଜି ଶୀଘ୍ର କାମ ସାରିଦେଇଛି ତ ଖାଇଦେଇଛି।
ଆମର ରେଡ଼ି ହେଇଗଲା ଏବେ ଚକୁଳି ଆଉ ଚଟଣି ଆଉ ଚାହା। ଏଇଟା ହେଲା ନଡ଼ିଆ ଆଉ ଚାଉଳ ଚକୁଳି, ପୁରା ସଫ୍ଟ, ପୁରା ସଫ୍ଟ।
ସେଟା ମୁଁ ବନେଇଛି।
ହଁ।
ତ ଏଇଟା ରଖିଲ ଏଇ ସାଇଡ଼୍।
ନରମ ହେଇଯିବି, ଦେଖ, ପୁରା ନରମ।
ସବୁ ନରମ।
ନା, ଟିକେ ଗୋଟେ ଥର ଟ୍ରାଏ କର, ଚାହା ମାନେ ବୁଡ଼େଇ ଖାଅ, ଯଦି ଭଲ ନ ଲାଗିବ ମୋତେ କହିବ।
ଠିକ୍ ଅଛି। ଟେଷ୍ଟି।
ଚକୁଳିଟା ଭଲ ଲାଗୁନି?
ପୁରା ଟେଷ୍ଟି।
ମୋତେ ଭାରି ଭଲ ଲାଗେ ନଡ଼ିଆ ଆଉ ଚାଉଳ ଚକୁଳି। ଆମ ଶାଶୁ ବହୁତ ବଢ଼ିଆ କରନ୍ତି।
ଚିତଉ କୁହ।
ଆରେ ଚିତଉ ଅଲଗା ସିଏ, ଏଥିରେ ଟିକେ ବିରି ବି ପଡ଼ିଛି।
ଟିକେ ତ ପୁଅ ଦେହ କେମିତି ଅଛି?
ଏଇଟା କ'ଣ ଫ୍ରେଣ୍ଡ ମାନେ, ଏଇଟା କେଉଁ ଫଳ ଟିକେ କହିବେ ତ? କେଉଁ ଦେଖାଯାଉଛି ବା? ଦେଖା ତ ଯାଉନି।
ଏଇଠି ଗୋଟେ।
କାଇଁ, କିଛି ଜଣା ପଡ଼ିଲାନି। ଏଇଟା ହଁ।
କି ଫଳ?
ମୁଁ କେମିତି ଜାଣିଲି କି ଫଳ? ଆଣିକି ଖାଉନ, ଖାଇକି ଟେଷ୍ଟ କର, କେମିତି ଲାଗୁଛି।
ଆରେ, ଏଇଟା କି ଫଳ? ଲତା ଲତା।
ଆମେ ନା ସବୁବେଳେ ଏପଟେ ସ୍କୁଲ ଗଲାବେଳେ ତ ସବୁବେଳେ ସେ ଫଳଟାକୁ ଦେଖୁ। ତ ଇଏ ମୋର ଯେଉଁ ଚମ୍ପା ନନା, ମୋ ଫ୍ରେଣ୍ଡ, ସବୁବେଳେ ଖାଲି ମୋତେ ଡେଲି କହିବେ, ଏଇଟା କି ଫଳ, ଆ ନାଁଟା କ'ଣ, ଏତେ ବଡ଼ ଫଳଟା ହେଇଛି କ'ଣ? ମୁଁ ତ ଟୋଟାଲି ଜାଣିନି କିଛି ଏ ଫଳ ନାଁ। ସେ ଭାବିଲି ଗୋଟେ ଭିଡ଼ିଓଟା ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ କିଏ ଯଦି ଜାଣିଥିବେ ସେ ଫଳ ନାଁଟା କ'ଣ କହିବେ ତ। ଏଇଟା ତ ବେଲ ଗଛ ବି ଜାଣିଛି, ବେଲ ହେଇଛି। ମାନେ ଏତେ ଡଷ୍ଟ ଉଡ଼ୁଛି ଯେ ମାନେ ଦେଖନ୍ତୁ, ଗଛର ପତ୍ର ବି ଚେଞ୍ଜ ହେଇଯାଉଛି, କଲର୍ ଚେଞ୍ଜ। ଦେଖନ୍ତୁ କେତେ କଲର୍ ଚେଞ୍ଜ ହେଇଯାଉଛି, ଏତେ ଡଷ୍ଟ, ମାନେ ଗ୍ରୀନ୍ ହେଇଯାଇଛି। କେଉଁ କଲର୍ ଏଇଟା? କେଉଁ କଲର୍ ହେଇଯାଇଛି?
ପୁରା ଧୂଳି।
ଧୂଳିରେ ପୁରା କଲର୍ ହେଉନି।
ପୁରା ଇଏ ହେଇଯାଇ, କଭର ହେଇଯାଇଛି।
ତ ଆମେ ଏପଟେ ଯାଉଛୁ, ଆମର ଅବସ୍ଥା କ'ଣ ହେଉଥିବ?
ଆମକୁ ଥଣ୍ଡା ଛାଡ଼ୁନି।
ଆମକୁ ଥଣ୍ଡା ତ ଯାହା ଯାଉଛି, ପୁରା ଡଷ୍ଟରେ ପଶି ପଶିକି ଆମେ ପୁରା କଳା କାଳିଆ ହେଇଗଲୁଣି ଏଇଠି ଆସିକି। ହେ ପ୍ରଭୁ, ସମ୍ବଲପୁରରୁ ମୁଁ କେବେ ଯିବି?
ଆଉ କୁଆଡ଼େ ମୋତେ ନେଇଯାଅ। ଆଉ ମୋତେ ଆକ୍ଚୁଆଲି ସମ୍ବଲପୁର ବହୁତ ପସନ୍ଦ ଥିଲା। ମୁଁ ସବୁବେଳେ ଡାକେ, ସମ୍ବଲପୁରରେ ଆମେ କେବେ ହେବ ଜବ୍, ଆମେ ସେଇଠି ରହିବୁ। ତ ଏବେ ସମ୍ବଲପୁରରେ ଆସିଲି ଯେ ଆଉ ସମ୍ବଲପୁରରେ ରହିବାକୁ ଇଚ୍ଛା ନାହିଁ। ଏବେ ମୁଁ ଖାଲି ଭାବୁଛି କେବେ ଆମର ଏବେ ଇଚ୍ଛା ହେଉଛି କେଉଁଠି ରହିବା ପାଇଁ ନା ବ୍ରହ୍ମପୁର ନହେଲେ କାଲକାଟା ନହେଲେ ଭୁବନେଶ୍ୱର। ଏଇ ତିନିଟା ଭିତରୁ ଯେଉଁଠି ହେଇଗଲେ ଆମେ ସେଇଠି ରହିବାକୁ ଇଚ୍ଛା ହେଉଛି ଏବେ। ଆଉ ସମ୍ବଲପୁରରେ ରହିବାକୁ ଇଚ୍ଛା ନାହିଁ ମୋର।
କାଲକାଟା, କାଲକାଟା କାଇଁ ଯିବ? ଏଠି ଭାତ ଖାଇବ।
କାଲକାଟାରେ ବହୁତ ବଢ଼ିଆ ଖାଇବା।
ଖାଇବା ବି ମସ୍ତ।
ବ୍ରହ୍ମପୁର ବି ବହୁତ ବଢ଼ିଆ ଖାଇବା।
ବମ୍ବେରେ ଖାଇବା ବଢ଼ିଆ। ଚାଉମିନଟା ବଢ଼ିଆ। ଚିମଟି ଦଉଥିଲା ସୋନକୁ।
ହଁ? ପଚାରିଲ, ପଚାରିଲ।
ଚିମଟି ଦଉଛି।
ପଚାରିଲ, ପଚାରିଲ।
ସୋନକୁ କହୁଛ ପଛରେ ବସିବ, ଚିମଟି ଦବ। ଡାକ ନା, ଡାକ ଡାକ।
ଡାକୁନ, ଡାକୁନ।
ଡାକୁନ, ତମେ ଡାକ। ଅନ୍ବିକା, କଣ କହୁଛନ୍ତି ଆଣ୍ଟି? ରହ, ପଡ଼ିବ, ଗାଳି ଦେବେ, ଗାଳି ଦେବେ।
ଆସେ, ଆସେ।
ଏ 2 ଜଣ ପଛେ ଖେଳିବ। ପରୀକ୍ଷା ଛୁଟି ଯୋଉଦିନ ହବ ସେଦିନ ଖେଳିବ, ହେଲା।
ଟିକେ ହାଇ କରିଦେ, ଦେଖ। କରିଦେ।
ଅମ୍ଲାନ, ଅମ୍ଲାନ, ଗାଡ଼ି ଆସୁଛି, ଗାଡ଼ି, ଗାଡ଼ି। ଅମ୍ଲାନ, मार खाएगा क्या?